ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଗାଁରେ ମିଳିବ ଓଡ଼ିଆଣୀ ଚର୍ଚ୍ଚା। ଗାଁକୁ ଗଲେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ଗାଁ ହେବ ପର୍ଯ୍ୟଟନ ଏବଂ ଘର ସାଜିବ ରିସୋର୍ଟ। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଆଣୀ ଶୈଳୀରେ କୁଣିଆ ଚର୍ଚ୍ଚା ସହ ଆତିଥ୍ୟ ପରଷି ଦେବାକୁ ଯୋଜନା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଓଡ଼ିଶା ହୋମଷ୍ଟେ ଯୋଜନା ପୂର୍ବରୁ ପର୍ଯ୍ୟଟନ ବିଭାଗ ଅନ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା ବେଳେ ନିକଟରେ 16 ଜିଲ୍ଲାକୁ ଚିଠି ଲେଖିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ବାଲେଶ୍ୱର, ବରଗଡ଼, କଟକ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ର ଜିଲ୍ଲାସ୍ତରୀୟ ହୋମଷ୍ଟେ କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଚିଠି। ବିଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ବିଭାଗ ଦ୍ୱାରା ଲୋକଙ୍କ ମଧ୍ୟରେ ହୋମଷ୍ଟେ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଫୋକସ୍ରେ ଦେଓମାଳି ଓ ଦାରିଙ୍ଗବାଡ଼ି ସମେତ 19ଟି ଜିଲ୍ଲାର 61ଟି ପଞ୍ଚାୟତ। ପର୍ଯ୍ୟଟକମାନେ ସ୍ଥାନୀୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲିଚଳଣି, ବ୍ୟବହାର, ଖାଦ୍ୟ ପାନୀୟ, ପୋଷାକ ଆଦି ଅନେକ ବିଷୟରେ ଜାଣିବା ସହ ଗ୍ରାମୀଣ ଅନୁଭୂତି ସାଉଁଟିବେ। ଏନେଇ 1800 ଶଯ୍ୟା ବିଶିଷ୍ଟ ନୂଆ 450 ହୋମଷ୍ଟେର ବ୍ୟବସ୍ଥା କରାଯାଉଥିବା ବେଳେ ଏଥିଲାଗି 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି ପର୍ଯ୍ୟଟନ ବିଭାଗ।